ଭୁବନେଶ୍ୱର ବିମାନ ବନ୍ଦରରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଗଲା ବିମାନ, ବିମାନ ବନ୍ଦର ଓ ବିମାନ ଯାତ୍ରୀ। ଏହି ଘଟଣା ପରେ ଭୁବନେଶ୍ୱର ବିମାନ ବନ୍ଦର ସୁରକ୍ଷା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଆଗକୁ ଅଧିକ ଖରା ଥିବାରୁ ବିମାନ ବନ୍ଦର ଅଞ୍ଚଳକୁ କିଭଳି ସୁରକ୍ଷିତ ରଖାଯିବ ସେ ନେଇ ରାଜ୍ୟ ଅଗ୍ନିଶମ ବିଭାଗକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ।
ଧୂଆଁରେ ଆଚ୍ଛାଦିତ ଭୁବନେଶ୍ୱର ବିମାନ ବନ୍ଦରର କୋର୍ ଏରିଆ। ଯେଉଁ ସମୟରେ ଅଧିକ ବିମାନ ଲ୍ୟାଣ୍ଡିଂ ଏବଂ ଟେକଅପ୍ କରିଥାଏ, ସେହି ସମୟରେ ରନୱେ ପାଖ ଘାସରେ ଲାଗିଯାଇଥିଲା ନିଆଁ। ତେବେ ବଡ଼ ଧରଣର କିଛି କ୍ଷତି ହୋଇନାହିଁ। ତୁରନ୍ତ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା।
बाहर से एक आग का चिंगारी उठ के वो अंदर आ गया था, तो हमको जैसे ही सूचना मिली हमने उसको तुरंत एक्शन लिया और हमारा जो फायर का टीम है और सीआईएसएफ का टीम है उन्होंने सेट पे गए, उन्होंने अंदर का पूरा आग बुझा दिया और हमने कलेक्टर को और जो फायर के डीआईजी साहब हैं उनको बताया है कि ये सीज़न में मेरे ख्याल से कम से कम जून जुलाई तक तो we have to be very careful, क्योंकि कहीं भी कोई आग पकड़ने से मुश्किल हो जाएगी।
ରନୱେ ଆଖପାଖ ନୋ ମ୍ୟାନ୍ ଲ୍ୟାଣ୍ଡର ଶୁଖିଲା ଘାସରେ ନିଆଁ ଲାଗିଯାଇଥିଲା। ବିମାନ ବନ୍ଦର ପାଚେରୀ ଏବଂ ରନୱେ ବାହାରୁ ନିଆଁ ଛିଟକି ଏହି ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ବିମାନ ବନ୍ଦରରେ ନିଜସ୍ୱ ଫାୟାର ଫାଇଟିଂ ୟୁନିଟ୍ ଥିଲେ ମଧ୍ୟ ଖରାଦିନେ ଅଧିକ ସୁରକ୍ଷା ବ୍ୟବସ୍ଥା କରିବାକୁ ରାଜ୍ୟ ଅଗ୍ନିଶମ ବିଭାଗକୁ ବନ୍ଦର କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି।
ସପୋଜ ଏୟାରକ୍ରାଫ୍ଟ କ୍ରାଶ ହୁଏ, ସେ type of fire is different. ଆମେ जो ନର୍ମାଲ जो ଫାୟାର ହୁଏ, that is different fire. So ତା ପାଇଁ ତାର ଫାୟାର ଟେଣ୍ଡର୍ସ, ତାଙ୍କର ଫାୟାର ଇଞ୍ଜିନ୍ ସବୁ ଅଲଗା। ଫିର୍ ବି ଆମେ ବି କ'ଣ ରେଗୁଲାରଲି କରେ, ଯେଉଁ ଭୁବନେଶ୍ୱରରେ ଯେଉଁ ତିନିଟା ଫାୟାର ଷ୍ଟେସନ ଅଛି, କଳ୍ପନା ସ୍କୋୟାରରେ ଅଛି, ତାପରେ ସେକ୍ରେଟେରିଏଟ୍, ଚନ୍ଦ୍ରଶେଖରପୁର, ଏମାନଙ୍କୁ ଆମେ ରେଗୁଲାରଲି ତାଙ୍କ ସାଙ୍ଗରେ ଆମ ଲୋକଙ୍କୁ ବି ସେଇ ଟାଇପ୍ର ଫାୟାରରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଭଳିଆ କରନ୍ତି। ଆମ ଲୋକ ବି ଯାଇ ତାଙ୍କ ସାହାଯ୍ୟ କରନ୍ତି। ଏବେ ତ ଆପଣ ଶୁଣିଥିବ।
ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରତିଦିନ 38ଟି ବିମାନ ଯାଆସ କରୁଥିବା ବେଳେ ଅଧିକାଂଶ ବିମାନ ଦିନରେ ଉଡ଼ାଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।